ନମସ୍କାର, ମୁଁ ମନୋଜ ମହାପାତ୍ର। ନିର୍ବାଚନର ଆଜି ଦ୍ୱିତୀୟ ପରୀକ୍ଷା, ଆଜି ଦ୍ୱିତୀୟ ପର୍ଯ୍ୟାୟର ମତଦାନ। ଦେଶର 95 ଲୋକସଭା ଆସନରେ ଭୋଟ ଚାଲିଛି। ଏ ଭିତରେ ଓଡ଼ିଶାର 5 ଲୋକସଭା ଏବଂ 35 ବିଧାନସଭା ଆସନ ପାଇଁ ମତ ସାବ୍ୟସ୍ତ କରୁଛନ୍ତି ଭୋଟର। ନିଜର ଗଣତାନ୍ତ୍ରିକ ଅଧିକାର ସାବ୍ୟସ୍ତ କରିବା ବେଳେ ଦେଶ ପାଇଁ ବଡ଼ ନିଷ୍ପତ୍ତି ନେବେ ମତଦାତା। ନିର୍ବାଚନ ମଇଦାନରେ କେବଳ ପ୍ରାର୍ଥୀଙ୍କ ଭାଗ୍ୟ ପରୀକ୍ଷା ହେବନି, ବରଂ ଗୋଟିଏ ଗୋଟିଏ ଭୋଟର ମୂଲ୍ୟ ଦେଶର ଭବିଷ୍ୟତ ଗଢ଼ିବା ଦିଗରେ ସହାୟକ ହେବ। ଆମେ ତ କହିବୁ, ଘରୁ ବାହାରନ୍ତୁ, ଭୋଟ ଦିଅନ୍ତୁ। ବଲାଙ୍ଗୀର, ସୁନ୍ଦରଗଡ଼, ବରଗଡ଼, ଆସ୍କା ଓ କନ୍ଧମାଳ ଲୋକସଭା ଏବଂ ଅଧୀନରେ ଥିବା 35 ବିଧାନସଭା ଆସନରେ ଆଜି ମତଦାନ ହେଉଛି। ଆଜି ନିର୍ବାଚନ ଏଇଥିପାଇଁ ଗୁରୁତ୍ୱପୂର୍ଣ୍ଣ, କାରଣ ରାଜ୍ୟ ରାଜନୀତିର ପ୍ରମୁଖ ନେତା ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ବିରୋଧୀ ଦଳ ନେତା ନରସିଂହ ମିଶ୍ର, କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ, ବାଚସ୍ପତି ପ୍ରଦୀପ ଅମାତ, ବିଜେପି ବିଧାୟକ ଦଳ ନେତା କନକବର୍ଦ୍ଧନ ସିଂହଦେଓ, 4 ମନ୍ତ୍ରୀ, 2 ରାଜ୍ୟସଭା ସାଂସଦ, ଏମିତି 40ରୁ ଅଧିକ ନେତାଙ୍କ ରାଜନୈତିକ ଭାଗ୍ୟ ନିର୍ଣ୍ଣୟ କରିବେ ଭୋଟର। ଦ୍ୱିତୀୟ ପର୍ଯ୍ୟାୟ ଭୋଟ, ଦେଶର 12 ରାଜ୍ୟରେ ନିର୍ବାଚନ ହେଉଛି। 95 ଲୋକସଭା ଆସନରେ ମତଦାନ। ତାମିଲନାଡୁ ଭେଲୋରରେ ନିର୍ବାଚନ ବାତିଲ ହୋଇଛି। ପୂର୍ବ ତ୍ରିପୁରା ଆସନ ନିର୍ବାଚନ 23କୁ ଘୁଞ୍ଚିଛି। ଏସବୁ ଘଟଣାକ୍ରମ ରହିଛି। ଆଜି ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ରହିଛି ସାରା ଦେଶରେ। ଏଥିପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି ଏବଂ ଆଜି ଯେଭଳି ଭାବେ ଅନେକ ହେଭିୱେଟ୍ ନେତାଙ୍କର ଭାଗ୍ୟ ପରୀକ୍ଷା ହେବାକୁ ଯାଉଛି, ଯାହାକୁ କିଛି ସମୟ ତଳେ ମୁଁ କହୁଥିଲି ଯେ ଏଥିରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ରହିଛନ୍ତି, ବିରୋଧୀ ଦଳ ନେତା ନରସିଂହ ମିଶ୍ରଙ୍କର ମଧ୍ୟ ଭାଗ୍ୟ ପରୀକ୍ଷା କରିବେ ବଲାଙ୍ଗୀରର ଭୋଟର। କନକବର୍ଦ୍ଧନ ସିଂହଦେଓ ମଧ୍ୟ ରହିଛନ୍ତି, ପ୍ରଦୀପ ଅମାତ ବାଚସ୍ପତିଙ୍କର ଭାଗ୍ୟ ମଧ୍ୟ ନିର୍ଦ୍ଧାରଣ କରିବେ ଭୋଟର। ଏବଂ ଆଜି ଅନେକ ସମ୍ବେଦନଶୀଳ ସ୍ଥାନମାନଙ୍କରେ ମଧ୍ୟ ଭୋଟ ହେବାକୁ ଯାଉଛି ଏବଂ ଗତକାଲି କନ୍ଧମାଳର ଦୁଇଟି ଘଟଣା ପରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ନିର୍ବାଚନ ମଇଦାନରେ ବର୍ତ୍ତମାନ 1644 ପ୍ରାର୍ଥୀ ଆସାମରୁ ରହିଛନ୍ତି। ବିହାର, ଜାମ୍ମୁ କାଶ୍ମୀରର ମଧ୍ୟ ଯେଭଳି ଭାବେ ଭୋଟ ହେବାକୁ ଯାଉଛି, କର୍ଣ୍ଣାଟକରେ ଭୋଟ ହେବାକୁ ଯାଉଛି, ଉତ୍ତରପ୍ରଦେଶ, ପଶ୍ଚିମବଙ୍ଗ, ଓଡ଼ିଶା, ଛତିଶଗଡ଼ରେ ମଧ୍ୟ ନିର୍ବାଚନ ହେଉଛି। ଓଡ଼ିଶାର 5 ଲୋକସଭା ଆସନରେ ଲଢ଼େଇ। ଓଡ଼ିଶା ମଇଦାନରେ 35 ଲୋକସଭା ପ୍ରାର୍ଥୀ, ଓଡ଼ିଶାର 35 ବିଧାନସଭା ଆସନରେ ନିର୍ବାଚନ। ଓଡ଼ିଶା ମଇଦାନ 244 ବିଧାୟକ ପ୍ରାର୍ଥୀ ମଧ୍ୟ ରହିଛନ୍ତି। ବରଗଡ଼, ସୁନ୍ଦରଗଡ଼, ବଲାଙ୍ଗୀର, କନ୍ଧମାଳ, ଆସିକା ସଂସଦୀୟ କ୍ଷେତ୍ରରେ ଭୋଟ ହେଉଛି। ଓଡ଼ିଶାରେ 9117 ମତଦାନ କେନ୍ଦ୍ର, 60,000ରୁ ଅଧିକ ପୋଲିଂ କର୍ମଚାରୀ ନିୟୋଜିତ ରହିଛନ୍ତି, 25,000ରୁ ଅଧିକ ପୋଲିସ କର୍ମଚାରୀ ରହିଛନ୍ତି। 76 ଲକ୍ଷରୁ ଅଧିକ ଭୋଟର ନିଜର ମତ ସାବ୍ୟସ୍ତ କରିବେ। ଏମାନଙ୍କ ଭିତରେ ପୁରୁଷ ମତଦାତା ରହିଛନ୍ତି 39,45,025, ମହିଳା ମତଦାତା ରହିଛନ୍ତି 37,47,493 ଏବଂ ତୃତୀୟ ଲିଙ୍ଗ ମତଦାତା ରହିଛନ୍ତି 605। ଓଡ଼ିଶାର 35ଟି ବିଧାନସଭା କ୍ଷେତ୍ରରେ ନିର୍ବାଚନ ହେବାକୁ ଯାଉଛି। ଓଡ଼ିଶା ବିଧାନସଭା ମଇଦାନରେ 244 ବିଧାୟକ ପ୍ରାର୍ଥୀ ରହିଛନ୍ତି ଓ 5 ଲୋକସଭା ନିର୍ବାଚନ ମଣ୍ଡଳୀ ରହିଛି। ବରଗଡ଼, ସୁନ୍ଦରଗଡ଼, ବଲାଙ୍ଗୀର, କନ୍ଧମାଳ, ଆସିକା ପ୍ରତିଟି ସ୍ଥାନରେ ଆମର ନ୍ୟୁଜ୍ ସେଭେନର ପ୍ରତିନିଧିମାନେ ରହିଛନ୍ତି ଏବଂ ପ୍ରତିଟି ମୁହୂର୍ତ୍ତର ଟିକିନିଖି ଅପଡେଟ୍ ଆମେ ଆପଣଙ୍କ ପାଖରେ ପହଞ୍ଚାଇବୁ। କେଉଁଠି କ'ଣ ଘଟୁଛି, କେଉଁଠି ଭୋଟ ଆରମ୍ଭ ହେଲାଣି କି ନାହିଁ, ନା କେଉଁଠି କିଛି ଅଘଟଣ ଘଟିଲା, ଆମେ ଯେତେଦୂର ଚେଷ୍ଟା କରିବୁ ଯେ ଏ ଖବର ଦ୍ୱାରା ନିର୍ବାଚନ କମିଶନଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ। କାରଣ ଗତକାଲି ନିର୍ବାଚନ କମିଶନ ଯେଭଳି ଭାବେ ନିଜର ସାମ୍ବାଦିକ ସମ୍ମିଳନୀ ଜରିଆରେ କହିଥିଲେ ଯେ ସାମ୍ବାଦିକମାନେ ହେଉଛନ୍ତି, ଗଣମାଧ୍ୟମ ହେଉଛି ତାଙ୍କ ପାଇଁ ଗୋଟିଏ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ଏବଂ ଗଣମାଧ୍ୟମ ଦ୍ୱାରା ହିଁ ସେ ଅନେକ କିଛି ଅପଡେଟ୍ ପାଇପାରୁଛନ୍ତି, କେଉଁଠି ଭୋଟ ହେଲା, କେଉଁଠି ପୋଲିଂରେ ଅସୁବିଧା ହେଉଛି, କେଉଁଠି ଇଭିଏମ୍ କାମ କରୁନାହିଁ କି ଅନ୍ୟ କୌଣସି ଅସୁବିଧା ହେଲା। ତ ଆମେ ପ୍ରୟାସ ଜାରି ରଖିଛୁ ଆମ ପ୍ରତିନିଧିମାନଙ୍କ ଦ୍ୱାରା ପ୍ରତିଟି ମୁହୂର୍ତ୍ତର ଟିକିନିଖି ଅପଡେଟ୍ ଆପଣଙ୍କ ପାଖରେ ପହଞ୍ଚାଇବା ପାଇଁ। ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପୂର୍ବରୁ ଭଞ୍ଜନଗରରେ ହିଂସା ଦେଖିବାକୁ ମିଳିଛି। ରାଜନୈତିକ ଶତ୍ରୁତାରୁ ଜଣଙ୍କୁ ହତ୍ୟା କରାଯାଇଛି। ଗଞ୍ଜାମ ଜିଲ୍ଲା ସୋରଡ଼ା ଥାନା ଅନ୍ତର୍ଗତ କଦଳୀଝୋଳା ଗାଁରେ ଘଟଣା ଘଟିଛି। ମୃତକ ହେଉଛନ୍ତି ବିଜେପି କର୍ମୀ ସନ୍ତୋଷ ପତି। ବିଳମ୍ବିତ ରାତିରେ ସନ୍ତୋଷକୁ ସଂଘବଦ୍ଧ ଆକ୍ରମଣ କରାଯାଇଛି। ପ୍ରତିବାଦରେ ଲାଠିପଡ଼ାଠାରେ ବିଜେପି କର୍ମୀମାନେ ରାସ୍ତା ଅବରୋଧ କରିଛନ୍ତି। ଭଞ୍ଜନଗର ମେଡିକାଲରେ ରହିଛି ମୃତଦେହ। ଘଟଣାସ୍ଥଳରେ ସୋରଡ଼ା ପୋଲିସ ତଦନ୍ତ ଆରମ୍ଭ କରିଛି। ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପୂର୍ବରୁ ଭଞ୍ଜନଗରରେ ଏଭଳି ହିଂସା ଦେଖିବାକୁ ମିଳିଛି। ରାଜନୈତିକ ଶତ୍ରୁତାରୁ ଜଣଙ୍କୁ ହତ୍ୟା କରାଯାଇଛି। ଗଞ୍ଜାମ ଜିଲ୍ଲା ସୋରଡ଼ା ଥାନା ଅନ୍ତର୍ଗତ କଦଳୀଝୋଳା ଗାଁରେ ଘଟଣା ଘଟିଛି। ମୃତକ ହେଉଛନ୍ତି ବିଜେପି କର୍ମୀ ସନ୍ତୋଷ ପତି। ବିଳମ୍ବିତ ରାତିରେ ସନ୍ତୋଷକୁ ସଂଘବଦ୍ଧ ଭାବେ ଆକ୍ରମଣ କରାଯାଇଛି। ପ୍ରତିବାଦରେ ଲାଠିପଡ଼ାଠାରେ ବିଜେପି କର୍ମୀ ରାସ୍ତା ଅବରୋଧ କରିଛନ୍ତି। ଭଞ୍ଜନଗର ମେଡିକାଲରେ ମୃତଦେହ ରହିଛି। ଘଟଣାସ୍ଥଳରେ ସୋରଡ଼ା ପୋଲିସ ପହଞ୍ଚିଛି ଏବଂ ତଦନ୍ତ ଆରମ୍ଭ କରିଛି। ସୁଶାନ୍ତ ସାହୁ ଆମ ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ସୁଶାନ୍ତ, ବର୍ତ୍ତମାନର ସ୍ଥିତି କ'ଣ?
ଦେଖନ୍ତୁ, କାଲି ଯେଉଁ ହତ୍ୟା ଘଟଣାକୁ ନେଇ ପୁରା ମଧ୍ୟରାତ୍ରି ପର୍ଯ୍ୟନ୍ତ ରାସ୍ତାରୋକ ହେଇଥିଲା, ପୋଡ଼ାଜଳା ହେଇଥିଲା ବିଜେପି ପକ୍ଷରୁ। ଯେହେତୁ ଏ ସନ୍ତୋଷ ପତି ଯିଏ ବିଜେପି କର୍ମୀ ଥିଲେ, ବିଜେପି ପାଇଁ କାମ କରୁଥିଲେ, ସେ ଏ ଯୋଉ କ୍ୟାମ୍ପେନିଂ ସମୟରେ ରାତ୍ରିରେ ଧସ୍ତାଧସ୍ତି ହେଇଥିଲା ବିଜେଡି କର୍ମୀଙ୍କ ସହିତ। ଧସ୍ତାଧସ୍ତି ପରେ ଯୋଉ ଠେଙ୍ଗାରେ ପିଟି ପିଟି ମାରି ଦେଇଥିବା ଅଭିଯୋଗ ହେଇଛି। ଆଉ ଆକୁ କେନ୍ଦ୍ର କରି ଯିଏକି ଅଛନ୍ତି ବିଜେପିର ପ୍ରାର୍ଥୀ ଯିଏ ଅଛନ୍ତି ସୋରଡ଼ା ନିର୍ବାଚନ ମଣ୍ଡଳୀର ନୀଳମଣି ବିଷେଇ, ତାଙ୍କ ସମର୍ଥକ ମାନେ ଆର ପ୍ରତିବାଦରେ ଲାଠିପୋଡ଼ା ଠାରେ ରାସ୍ତା ଅବରୋଧ କରିଥିଲେ। ତାପରେ ଆସ୍କା ଏସଡିପିଓ, ବ୍ରହ୍ମପୁର, ଆମର ଗଞ୍ଜାମ ଏସପି ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ବୁଝାସୁଝା କରିଥିଲେ ଯେ ସକାଳ ପାଇଲେ ଯେହେତୁ ନିର୍ବାଚନ ଅଛି, ନିର୍ବାଚନ କିପରି ଶାନ୍ତିପୂର୍ଣ୍ଣ ଭାବେ ସମାପନ ହବ ତା ଉପରେ ଅଧିକ ଗୁରୁତ୍ୱ ଦେଇଥିଲେ ଏବଂ ଦୋଷୀକୁ ଅତି ଶୀଘ୍ର ଆମେ ଗିରଫ କରିବାର ପ୍ରତିଶ୍ରୁତି ପରେ ରାସ୍ତା ହଟିଥିଲା।
ସୁଶାନ୍ତ, ବର୍ତ୍ତମାନ ପରିସ୍ଥିତି ଶାନ୍ତ ପଡ଼ିଛି, ଠିକଠାକ ସବୁ ଚାଲିଛି?
ଦେଖନ୍ତୁ, ବର୍ତ୍ତମାନ ପରିସ୍ଥିତି ଶାନ୍ତ ପଡ଼ିଥିଲେ ମଧ୍ୟ ଯେହେତୁ ଗୋଟେ ରାଜନୈତିକ ହତ୍ୟା ଯେହେତୁ ହେଇଛି, ନିଶ୍ଚିତ ଭାବେ ଲାଠିପୋଡ଼ା ଆଉ କଦଳୀଝୋଳା ଅଞ୍ଚଳରେ ଉତ୍ତେଜନା ରହିଛି। କେତେବେଳେ କୋଉ ମୁହୂର୍ତ୍ତରେ କଣ ହେଇପାରେ ତା ପ୍ରତି ପୋଲିସର ମଧ୍ୟ କଡା ନଜର ରହିଛି। ସେଥିପ୍ରତି ଯେହେତୁ ରାଜନୈତିକ ହିଂସା, ଯାହା ଯେହେତୁ ପ୍ରଥମ କରି ସୋରଡ଼ା ନିର୍ବାଚନ ମଣ୍ଡଳୀରେ ଗୋଟେ ରାଜନୈତିକ ହତ୍ୟା ଘଟଣା ଘଟିଛି, ତେଣୁ ନିଶ୍ଚିତ ଭାବେ ଉତ୍ତେଜନା ରହିବ।
ବହୁତ ବହୁତ ଧନ୍ୟବାଦ ସୁଶାନ୍ତ, ଆପଣ ଘଟଣା ଉପରେ ନଜର ରଖିଥାନ୍ତୁ ଯେ ବର୍ତ୍ତମାନ ଉତ୍ତେଜନା ପୂର୍ଣ୍ଣ ସ୍ଥିତି ରହିଛି, କିନ୍ତୁ ପରିସ୍ଥିତି ଶାନ୍ତ ପଡ଼ିଥିବା କଥା କୁହାଯାଉଛି। ପୋଲିସ ଘଟଣାସ୍ଥଳରେ ମୁତୟନ ହୋଇଛି, ସବୁଆଡ଼କୁ ପୋଲିସ ନଜର ରଖିଛି। ସୁରକ୍ଷା ବ୍ୟବସ୍ଥାକୁ ସେଠି କଡ଼ାକଡ଼ି କରାଯାଇଛି। ଗତକାଲି ରାତିରେ ଏଭଳି ଘଟଣା ଘଟିଛି। ବିଳମ୍ବିତ ରାତିରେ ବିଜେପି କର୍ମୀଙ୍କୁ ସଂଘବଦ୍ଧ ଆକ୍ରମଣ କରାଯାଇଥିବା ଅଭିଯୋଗ ଆସିଛି। ବିଜେପି କର୍ମୀ ରାସ୍ତା ଅବରୋଧ କରିଥିଲେ ଏବଂ ପୋଲିସ ପହଞ୍ଚି ବୁଝାସୁଝା କରିବା ପରେ, ତଦନ୍ତ ଆଗକୁ ବଢ଼ାଇବା ପରେ ବର୍ତ୍ତମାନ ପରିସ୍ଥିତି କିଛିଟା ଶାନ୍ତ ପଡ଼ିଛି। ସୋରଡ଼ା ପୋଲିସର ତଦନ୍ତ ଜାରି ରହିଛି। ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ବର୍ତ୍ତମାନ ଆପଣଙ୍କ ଘଣ୍ଟାରେ 7ଟା ବାଜି ସାରିଛି, 7ଟା 10 ହେବାକୁ ଯାଉଛି ଏବଂ ପୋଲିଂ କର୍ମଚାରୀମାନେ ସେମାନଙ୍କର କାମ ଆରମ୍ଭ କରିସାରିଛନ୍ତି ଏବଂ ସମସ୍ତେ ପ୍ରସ୍ତୁତ ହୋଇସାରିଛନ୍ତି। ନ୍ୟୁଜ୍ 7ର ପ୍ରତିନିଧିମାନେ ମଧ୍ୟ ପ୍ରସ୍ତୁତ ହୋଇସାରିଛନ୍ତି ଏବଂ ଆମେ ଷ୍ଟୁଡିଓ ଟିମ୍ ମଧ୍ୟ ପ୍ରସ୍ତୁତ ହୋଇସାରିଛୁ। ପ୍ରତିଟି ମୁହୂର୍ତ୍ତର ଟିକିନିଖି ଅପଡେଟ୍ ଆପଣଙ୍କ ପାଖରେ ପହଞ୍ଚିବା ପାଇଁ ଆମର entire team, camera team, PCR team ଏବଂ ଅତିଥିମାନେ ମଧ୍ୟ ପହଞ୍ଚିବାରେ ଆରମ୍ଭ କଲେଣି। ମୋ ସହଯୋଗୀ ନଳିନୀ ମଧ୍ୟ ମୋ ସହିତ ଯୋଗ ଦେଇ ସାରିଛନ୍ତି। ନଳିନୀ, welcome କରୁଛି ଆଜିର ଶୋକୁ। କ'ଣ ଲାଗୁଛି, ପ୍ରଥମ ପର୍ଯ୍ୟାୟ ଭଳି ଦ୍ୱିତୀୟ ପର୍ଯ୍ୟାୟରେ କ'ଣ ହେବ?
Thank you Manoj. ନିହାତି ଭାବରେ ଆପଣ ଯେମିତି କହିଲେ ଯେ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ଆରମ୍ଭ ହୋଇଯାଇଛି ଏବଂ 95 ଲୋକସଭାରେ ଦେଶରେ ନିର୍ବାଚନ ହେଉଛି। ଏବଂ ଯଦି ଆମେ ଓଡ଼ିଶା କଥା ଆଲୋଚନା କରିବା, ତେବେ 5 ଲୋକସଭା ଏବଂ 35 ବିଧାନସଭା କ୍ଷେତ୍ରରେ ଆଜି ମତଦାନ କରାଯାଉଛି। ଏବଂ କିଛି ସମୟ ପୂର୍ବରୁ ଆପଣ ମଧ୍ୟ ସୂଚନା ଦେଉଥିଲେ, ଆଜି ହେଭିୱେଟ୍ ମାନଙ୍କର ଭାଗ୍ୟ ପରୀକ୍ଷା କରାଯିବ ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ନିଜର ଭାଗ୍ୟ ପରୀକ୍ଷା କରୁଛନ୍ତି। ତା ସହିତ ବିରୋଧୀ ଦଳ ନେତା ନରସିଂହ ମିଶ୍ରଙ୍କ କଥା କୁହନ୍ତୁ, ବାଚସ୍ପତି ପ୍ରଦୀପ ଅମାତଙ୍କ କଥା କୁହନ୍ତୁ, ଏବଂ ଏସବୁ ଭିତରେ ଯେମିତି ଆପଣ କହୁଥିଲେ ଯେ ନ୍ୟୁଜ୍ 7ର ପ୍ରତ୍ୟେକ ପ୍ରତିନିଧି ଏବଂ ବିଶେଷ କରି ସମସ୍ତେ ପୁରା ଅପଡେଟ୍ ଅଛନ୍ତି ଯେ କିଭଳି ଭାବରେ ଲୋକଙ୍କ ପାଖରେ ସବୁ ଖବର, ସବୁ ଟିକନିକ ଖବର ନିର୍ବାଚନର ପହଞ୍ଚାଇବେ।
ବିଲକୁଲ ଅଲ୍ ସେଟ୍, ଆମେ ତ ପୁରା ପ୍ରସ୍ତୁତ ହୋଇସାରିଛୁ ଏବଂ କାର୍ଯ୍ୟକ୍ରମ ଆମର ଆରମ୍ଭ ହୋଇସାରିଛି। କିନ୍ତୁ ବୁଥ୍ ଗୁଡ଼ିକରେ ବର୍ତ୍ତମାନ କିଭଳି ପ୍ରସ୍ତୁତ ରହିଛି ଏବଂ କିଛି ଅସୁବିଧା ସେଠି ରହିଛି ନା ସବୁକିଛି ସୁରୁଖୁରୁରେ ଚାଲିଛି, ସେ ସମ୍ପର୍କରେ ଅଧିକ ସୂଚନା ପାଇଁ ପ୍ରଥମେ ଆସନ୍ତୁ ଯିବା ବଣାଇ। ଆମ ପ୍ରତିନିଧି ସୁକାନ୍ତ ରାଉତରାୟ ରହିଛନ୍ତି। ସୁକାନ୍ତ, ବଣାଇରେ କ'ଣ ଚାଲିଛି ବର୍ତ୍ତମାନ?
ଦେଖନ୍ତୁ ମନୋଜ, ନିଶ୍ଚିତ ଭାବରେ ଯେଉଁ ନିର୍ବାଚନ ପ୍ରକ୍ରିୟା ଲୋକଙ୍କ ଭିତରେ ଏତେ କନେକ୍ଟ ହେଇଛି ଯେ ଆପଣ ଦେଖିବେ, ଆମେ ଯେତେବେଳେ ଏଠି ପହଞ୍ଚିଥିଲୁ 7ଟା ପୂର୍ବରୁ, ଅର୍ଥାତ୍ ମତଦାନ ହେବା ପୂର୍ବରୁ ଶତାଧିକ ଲୋକ ଲାଇନରେ ଠିଆ ହେଇଥିଲେ ଭୋଟଦାନ କରିବା ପାଇଁ। ନିଶ୍ଚିତ ଭାବରେ ବଣାଇ ଏକ ଇମ୍ପୋର୍ଟାଣ୍ଟ କନଷ୍ଟିଚ୍ୟୁଏନ୍ସି ଅଛି ଏଇଥିପାଇଁ ଯେ ଏଇଠି ଯେଉଁ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମଙ୍କର ଏଇ ହେଉଛି ହୋମ୍ କନଷ୍ଟିଚ୍ୟୁଏନ୍ସି, ଅର୍ଥାତ୍ ବିଧାନସଭା କ୍ଷେତ୍ର ଅଛି। ଏଇଠି ସେ ତାଙ୍କର ମତଦାନ ସାବ୍ୟସ୍ତ କରନ୍ତି। ଏଇ କନଷ୍ଟିଚ୍ୟୁଏନ୍ସିରୁ ପ୍ରଥମେ ସେ ବିଧାନସଭାକୁ ଯାଇଥିଲେ, ତାପରେ ସୁନ୍ଦରଗଡ଼ ଲୋକସଭାରୁ ନିର୍ବାଚିତ ହେଇକି ବର୍ତ୍ତମାନ କେନ୍ଦ୍ର ସ୍ତରରେ ଗୋଟେ ବଡ଼ ନେତା ଭାବରେ ଉଭା ହେଇଛନ୍ତି ଏବଂ ଏବେ ମଧ୍ୟ କେନ୍ଦ୍ରମନ୍ତ୍ରୀ ଅଛନ୍ତି। କଥା ହେଉଛି ଯେ ସୁନ୍ଦରଗଡ଼ ଲୋକସଭା କଥା ଯଦି ଆମେ ଦେଖିବା, ନିଶ୍ଚିତ ଭାବରେ କୋଉଠି ନା କୋଉଠି ୟା ଉପରେ ସମସ୍ତଙ୍କର ନଜର ଅଛି। କାରଣ ଗତ ଥର 2014ରେ ଯେତେବେଳେ ମୋଦି ହାୱା ଯେଉଁ କୁହାଯାଉଥିଲା ଆସୁଥିଲା ବୋଲି, କିନ୍ତୁ ଓଡ଼ିଶାରେ ତାର କୌଣସି ଇମ୍ପାକ୍ଟ ରହିନଥିଲା। କିନ୍ତୁ ସୁନ୍ଦରଗଡ଼ରେ ଜୁଏଲ ଓରାମ ଜିତିଥିଲେ ଏକମାତ୍ର ଏମ୍ପି ହିସାବରେ ବିଜେପିର ଏବଂ କେନ୍ଦ୍ରରେ କ୍ୟାବିନେଟ୍ ମିନିଷ୍ଟର ହେଇଥିଲେ। ବର୍ତ୍ତମାନ ଯେଉଁ ସିଚୁଏସନ୍ ଟିକେ ଡେଫିନେଟଲି ବଦଳିଛି ଏବଂ ଅନେକ ସ୍ଥାନରେ କଡ଼ା ଟକ୍କର ହେଉଛି। ଯେଉଁ 7ଟା ବିଧାନସଭା କ୍ଷେତ୍ର ଅଛି ସେଠି ମଧ୍ୟ କଡ଼ା ଟକ୍କର ହେଉଛି। ଏବଂ ଏଇ ବଣେଇ କନଷ୍ଟିଚ୍ୟୁଏନ୍ସି ଯେଉଁ ଅଛି ସେଠି ମଧ୍ୟ ଯଦି ଦେଖିବେ ଆପଣ, ରଞ୍ଜିତ କିଷାନ ଯିଏକି ବିଜୁ ଜନତା ଦଳରୁ ଲଢ଼ୁଛନ୍ତି, ସେ କଂଗ୍ରେସର ଥିଲେ, ସେ ବର୍ତ୍ତମାନ ବିଜେଡ଼ିରେ ଟିକେଟ୍ ନେଇ ଲଢ଼ୁଛନ୍ତି। ଏବଂ ଅନିଲ ବାର୍ଲା ଯିଏକି ବିଜେପିରେ ଲଢ଼ୁଛନ୍ତି, ସିଏ କଂଗ୍ରେସରେ ଥିଲେ, ଆସିକି ବିଜେପିରେ, ସରି ବିଜେଡ଼ିରେ ଥିଲେ, ବର୍ତ୍ତମାନ କଂଗ୍ରେସରେ ଲଢ଼ୁଛନ୍ତି। ଏବଂ ବର୍ତ୍ତମାନ ଲକ୍ଷ୍ମଣ ମୁଣ୍ଡା ଯିଏ, ସିଏ ଏବେ ସିପିଏମ୍ ପ୍ରାର୍ଥୀ ହେଇଛନ୍ତି, କିନ୍ତୁ ତାଙ୍କର ଯେଉଁ କଂଗ୍ରେସ ତାଙ୍କୁ ସମର୍ଥନ କରୁଛି। ଏଇଭଳି ଇକ୍ୱେସନ୍ ଅଛି। ଏବଂ ଆପଣ ଯଦି ଦେଖିବେ ଏଠି ବିଜେପି ଜୁଏଲ ଓରାମ ଜିତି ଆସିଛନ୍ତି ଏବଂ ସିପିଏମ୍ର ଗଡ଼ ବୋଲି ଏଇଟା ମଧ୍ୟ କୁହାଯାଏ।
ବିଲକୁଲ
ତେଣୁ ମୋଟାମୋଟି ଭାବେ ଦେଖିବାକୁ ଗଲେ ଭୀମସେନ ଚୌଧୁରୀ ଯିଏକି ବିଜେପିର ବିଧାୟକ ଭାବେ ଏଠି ଜିତିଥିଲେ ଜୁଏଲଙ୍କ ପ୍ରାର୍ଥୀ ହିସାବରେ, ତାପରେ ସେ ବିଜେଡ଼ିରେ ଯୋଗ ଦେଇଥିଲେ 2014ରେ ହାରିଯିବା ପରେ ଏବେ ତାଙ୍କୁ ଟିକେଟ୍ ମିଳିନି। ତେଣୁ କଥା ହେଉଛି ଗୋଟେ ଏଭଳି ଇକ୍ୱେସନ୍ ଅଛି ଯେ କିଏ ଏଠି ଜିତିବ, କାହାର ପଲ୍ଲା ଭାରି, ତେଣୁ ତାକୁ ଆକଳନ କରିବା ମୁସ୍କିଲ ଅଛି। ଯଦି ବଣେଇ କଥା ଆମେ କହିବା, ବାସ୍ତବରେ ଆମେ।
ବିଲକୁଲ ସୁକାନ୍ତ, ଆମେ ଫେରିବୁ ଆପଣଙ୍କ ପାଖକୁ। ବିଜେପୁର ଯିବା, ପ୍ରଶାନ୍ତ ସ୍ୱାଇଁ ଆମ ପ୍ରତିନିଧି ରହିଛନ୍ତି।
ନିହାତି ଭାବରେ ପ୍ରଶାନ୍ତ, ଜାଣିବା ପାଇଁ ଚାହିଁବୁ ବିଜେପୁର ଆସନ କଥା ଯେତେବେଳେ ଆସୁଛି, ବରଗଡ଼ ଲୋକସଭା କ୍ଷେତ୍ର ଅଧୀନରେ ଆସୁଥିବା ବିଜେପୁର, ଯେଉଁଠି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜେ ପ୍ରାର୍ଥୀ ହୋଇଛନ୍ତି, ଏଭଳି କ୍ଷେତ୍ରରେ ମତଦାନ କିଭଳି ଦେଖୁଛନ୍ତି? ମତଦାନ ଆରମ୍ଭ ହୋଇସାରିଥିବ ନିହାତି ଭାବରେ, କାହିଁକି ନା ଯେଭଳି ଭାବରେ ସୂଚନା ରହୁଛି 7ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ମତଦାନ ହେବ।
ଦେଖନ୍ତୁ ନଳିନୀ, ଆମେ ରହିଛୁ ବରଗଡ଼ ଲୋକସଭା ଆସନର ବିଜେପୁରରେ ଏବଂ ଆପଣ ଜାଣିଛନ୍ତି ବିଜେପୁରର ଗୁରୁତ୍ୱ ଏଥର କେତେ, କାହିଁକିନା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏଇଠୁ ଏଥର ଲଢ଼ୁଛନ୍ତି ଏବଂ ତାଙ୍କର ଭାଗ୍ୟ ନିର୍ଦ୍ଧାରଣ କରିବେ ମୁଖ୍ୟମନ୍ତ୍ରୀ, ଯାହା ଇଭିଏମ୍ରେ ସିଲ୍ ହେବ। ଭୋଟର ଆସିଛନ୍ତି, ମତଦାନ ଦେଇଛନ୍ତି। ଏବଂ ଯଦି ଆପଣ ବରଗଡ଼ ଲୋକସଭା କଥା କହିବେ, ବରଗଡ଼ରେ ହେଭି ୱେଟ୍ ଦୁଇ ଜଣ ଲଢ଼ୁଛନ୍ତି। ଯିଏ ରହିଥିଲେ ରାଜ୍ୟସଭା ସାଂସଦରେ ପ୍ରସନ୍ନ ଆଚାର୍ଯ୍ୟ, ସେ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି। ତାଙ୍କ ସହିତ ଆପଣ ବିଜେପିର ଯିଏ ରାଷ୍ଟ୍ରୀୟ ସମ୍ପାଦକ ଅଛନ୍ତି ସୁରେଶ ପୂଜାରୀ, ସେ ମଧ୍ୟ ନିର୍ବାଚନ ଲଢ଼ୁଛନ୍ତି ଏବଂ ପ୍ରଦୀପ କିଶୋର ଦେବତା କଂଗ୍ରେସରୁ ନିର୍ବାଚନ ଲଢ଼ୁଛନ୍ତି। ତା ସହିତ ଆଜି ଯଦି ଦେଖିବେ ଟୋଟାଲ ବରଗଡ଼ ବିଧାନସଭା କ୍ଷେତ୍ର କଥା କୁହନ୍ତୁ, ସେଠି ଦେବେଶ ଆଚାର୍ଯ୍ୟ ବିଧାୟକ ଅଛନ୍ତି, ଲଢ଼ୁଛନ୍ତି। ଏବଂ ବରଗଡ଼ ପରେ ଆପଣ ଦୁଇ ମନ୍ତ୍ରୀ ତାଙ୍କର ଭାଗ୍ୟ ପରୀକ୍ଷା କରୁଛନ୍ତି, ସ୍ନେହାଙ୍ଗିନ ଛୁରିଆ, ସୁଶାନ୍ତ ସିଂ, ଜଣେ ଅତାବିରାରୁ ଜଣେ ଭଟଲିରୁ। ସେମାନେ ତାଙ୍କର ଭାଗ୍ୟ ଆଜି ମଧ୍ୟ ଇଭିଏମ୍ରେ ସିଲ୍ ହେବ। ମୁଁ ଦେଖାଇବାକୁ ଚାହିଁବି, ଆମେ ବିଜେପୁରରେ ରହିଛୁ। ଦେଖନ୍ତୁ ଏଠି ଭୋଟର କିଭଳି ଭାବରେ ପ୍ରସ୍ତୁତି କରାଯାଇଛି। ଯେଉଁମାନେ ମଡେଲ ଭୋଟ ଗ୍ରହଣ କେନ୍ଦ୍ର ଶଙ୍କର୍ଷଣ ଗଭର୍ଣ୍ଣମେଣ୍ଟ ୟୁପି ସ୍କୁଲ 2 ନମ୍ବର ବିଧାନସଭା କ୍ଷେତ୍ରର 108 ଆଉ 109 ନମ୍ବର ରହିଛି, ଏଠି ବୁଥ୍ ରହିଛି। ଏଠି ଭୋଟରଙ୍କୁ ସ୍ୱାଗତ କରିବା ପାଇଁ ଯେହେତୁ ମଡେଲ କଳ କିଭଳି ଭାବରେ ଅଧିକରୁ ଅଧିକ ଭୋଟର ଆସିବେ, ସେମାନଙ୍କର ମତଦାନ କରିବେ, ସେଥିପାଇଁ ବ୍ୟବସ୍ଥା କରାଯାଇ। ପୁରା ଆମେ ବୁଥ୍ ଭିତରକୁ ବର୍ତ୍ତମାନ ଯିବାକୁ ଚାହିଁବା। ବ୍ୟବସ୍ଥା ସରିଛି ଏବଂ 7ଟାରୁ ମତଦାନ ଆରମ୍ଭ କରାଯାଏ ଏବଂ ଆପଣ ଦେଖୁଛନ୍ତି ଭିତରେ ଅପେକ୍ଷା କରିକି ରହିଛନ୍ତି ଯେଉଁ ଭୋଟରମାନେ। ଏକ ପ୍ରକାର ସକାଳୁ ଉତ୍ସାହ ଆରମ୍ଭ କରାଯାଇଛି ଅଛନ୍ତି ସମସ୍ତେ ଏବଂ କିଭଳି ଭାବରେ।
ଓକେ ପ୍ରଶାନ୍ତ, କିଛିଟା ଯାନ୍ତ୍ରିକ ତ୍ରୁଟି ରହିଛି ଯେ ଯେଉଁଥିପାଇଁ ଆମେ ପୁରା ସମ୍ପୂର୍ଣ୍ଣ ଠିକ୍ ଚିତ୍ର ଆମେ ଦେଖିପାରୁନାହୁଁ। ଅନୁରୋଧ କରିବି ପୁଣି ଥରେ ଆସିବି, ଆପଣଙ୍କ ପାଖକୁ ଫେରିବି ଯେ ମଡେଲ ବୁଥ୍ ରହିଛି, ଯେଭଳି ଭାବେ ଏହାକୁ ବ୍ୟବହାର କରାଯାଉଛି ଏବଂ ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ ଯେଭଳି ସାଜସଜା କରାଯାଇଛି, ନିହାତି ରୂପେ ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ।